ଆଜ୍ଞା, ଫ୍ରେଣ୍ଡସ୍ କ୍ଲବ୍ ଆକ୍ଚୁଆଲି ଆମେ ଯେଉଁ ବନେଇଛୁ, ଆଗାମୀ ଲକ୍ଷ୍ୟ ଆମେ ଦେଖୁଛୁ ଏଇ ସଂସ୍ଥାଟା ଫ୍ରେଣ୍ଡସ୍ କ୍ଲବ୍କୁ କେମିତି ଆଗକୁ ବଢ଼େଇବୁ ଆଉ ଲୋକମାନେ ଆମ କ୍ଲବ୍କୁ ଜାଣନ୍ତୁ। ଆଜ୍ଞା, ଏଇଟା ଆକ୍ଚୁଆଲି ବେଶୀ ଦିନର ନୁହେଁ। ଆମର ଏଇଠି ଗଣେଶ ପୂଜା ନନ୍ଦନ ବିହାରରେ ଏଇଠି ଆମେ ଗଣେଶ ପୂଜା କରୁ ଏଇ ଏରିଆରେ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଦ୍ୱିତୀୟ ଥର ଏଇଟା ଆମେ ସେଲିବ୍ରେଟ୍ କରୁଛୁ। ଆଉ ଏଥିରେ ଆମେ ଆଶା କରୁଛୁ କି ସମସ୍ତେ ଆମର ଏଇ ମାନେ ଯେଉଁ ଗଣେଶ ପୂଜାକୁ ସମସ୍ତେ ଭକ୍ତିର ସହିତ ମାନେ ଏନ୍ଜୟ କରୁଥିବେ, ପ୍ଲସ୍ ଆମର ଏଇ ମ୍ୟୁଜିକ୍ ନାଇଟ୍କୁ ଏନ୍ଜୟ। ଆଜ୍ଞା, ଆମେ ଆକ୍ଚୁଆଲି ପୂଜାରେ ଆମେ ରଖିଥିଲୁ, ସକାଳେ ପୂଜା ହେଇଥିଲା। ପୂଜା ସରିଲା ପରେ ଆମେ ଅଲରେଡ଼ି ଆମେ 1000 ଲୋକଙ୍କର ଖାଇବା ଆମେ କରିଥିଲୁ, ମାନେ ପ୍ରସାଦ ସେବନ କରାଇଥିଲୁ। ତାପରେ ଇଭିନିଂକୁ ଆପଣ ତ ଦେଖୁଛନ୍ତି, ଆମର ମ୍ୟୁଜିକ୍ ନାଇଟ୍ ଚାଲିଛି। ଆମର ମଧୁର ସଙ୍ଗୀତ ତରଫରୁ ଆସିଛନ୍ତି ଟିମ୍। ଆଉ ଆମେ ଏତେ ପର୍ଯ୍ୟନ୍ତ ଯାହା ବି ମୁଁ ଆଶା କରୁଛି, ଆମର ସମସ୍ତେ ଏନ୍ଜୟ କରୁଥିବେ ମଧୁର ସଙ୍ଗୀତର ମ୍ୟୁଜିକ୍। ଆଜ୍ଞା, ଫ୍ରେଣ୍ଡସ୍ କ୍ଲବ୍ ଆକ୍ଚୁଆଲି ଆମେ ଯେଉଁ ବନେଇଛୁ, ଆଗାମୀ ଲକ୍ଷ୍ୟ ଆମେ ଦେଖୁଛୁ ଏଇ ସଂସ୍ଥାଟା ଫ୍ରେଣ୍ଡସ୍ କ୍ଲବ୍କୁ କେମିତି ଆଗକୁ ବଢ଼େଇବୁ ଆଉ ଲୋକମାନେ ଆମ କ୍ଲବ୍କୁ ଜାଣନ୍ତୁ। ଏଇ କ୍ଲବ୍ରେ ତା ସହିତ ସୋସିଆଲ, ଆକ୍ଚୁଆଲି ସୋସିଆଲ ୱାର୍କ, ଆମେ କେମିତି ସୋସିଆଲି ଲୋକମାନଙ୍କ ସହିତ ଆମ ନନ୍ଦନ ବିହାର ଏରିଆ, ଆକ୍ଚୁଆଲି ନନ୍ଦନ ବିହାର ଗୋଟେ ବହୁତ ବଡ଼ ଏରିଆ, କେମିତି ସୋସିଆଲି ଆମେ କନେକ୍ଟ କରିପାରିବା ଲୋକମାନଙ୍କ ସହିତ, ସେଇଥିପାଇଁ ସତ ଚେଷ୍ଟା କରୁଛୁ। ଆଜ୍ଞା, ଆକ୍ଚୁଆଲି ବହୁତ ନୂଆ ଅର୍ଗାନାଇଜେସନ୍। ଆମେ ଆକ୍ଚୁଆଲି ଏଇ ପ୍ରୋଗ୍ରାମ ଜରିଆରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଆମକୁ ଆଗକୁ ରଖିଛୁ ଆମେ ଯେମିତି ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍, ବୃକ୍ଷରୋପଣ ଏଇସବୁ କରିବା ପାଇଁ ଆମେ ରଖିଛୁ, ଆମର ଏଜେଣ୍ଡା ରଖିଛୁ।
ଆମେ ବହୁତ ଖୁସି, କାହିଁକି ଭୁବନେଶ୍ୱର କେବଳ ଓଡ଼ିଶାର ରାଜନୈତିକ ବା ଅର୍ଥନୈତିକ ରାଜଧାନୀ ନୁହେଁ, ଭୁବନେଶ୍ୱର ମଧ୍ୟ ଓଡ଼ିଶାର ସାଂସ୍କୃତିକ ରାଜଧାନୀ ଏବଂ ସେଇ ସଂସ୍କୃତିର ଯେଉଁ ପରିଚାୟକ ବହୁ ଭାବଧାରା, ଆମେ ତାକୁ ବଞ୍ଚେଇବା ପାଇଁ ଆମର ଯେଉଁ ଫ୍ରେଣ୍ଡସ୍ କ୍ଲବର ପରିକଳ୍ପନା, ଆମର ଏହା ହେଉଛି ଦ୍ୱିତୀୟ ବର୍ଷ। ଆର ବର୍ଷ ଆମେ ଏତେ ଆଡ଼ମ୍ବର ସହକାରେ କରିପାରିନଥିଲୁ ଏବଂ ଭୁବନେଶ୍ୱରକୁ ଏକ ଅଗ୍ରଣୀ ସାଂସ୍କୃତିକ ରାଜଧାନୀ ହିସାବରେ ପରିଣତ କରିବା ପାଇଁ ଏବଂ ନନ୍ଦନ ବିହାର, ଯାହାକି ବର୍ତ୍ତମାନ ସବୁଠୁ ବଡ଼ ରେସିଡେନ୍ସିଆଲ କଲୋନୀ ହେଇଛି, ଏଠି ଏଇଭଳି କାର୍ଯ୍ୟକ୍ରମମାନ ଆଗେଇ ଚାଲୁଛି। ଆମେ ସାର୍ବଜନିକ ଦୁର୍ଗା ପୂଜା କରୁ, ମାଙ୍କର ଲକ୍ଷ୍ମୀ ପୂଜା ବି ହୁଏ ଏବଂ ଏହା ସହିତ ଆମର ଗଣେଶ ପୂଜା ହେଉଛି। ଏବଂ ଫ୍ରେଣ୍ଡସ୍ କ୍ଲବ୍ ଏଠି ଯେଉଁ ଏଇଭଳି ପୂଜା ଯେଉଁ ଆୟୋଜନ କରୁଛି, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କିଭଳି ଆମ ନନ୍ଦନ ବିହାର ଅଧିବାସୀ ମାନଙ୍କ ଭିତରେ ଭାଇଚାରାର ବିକାଶ ହେବ, ଆମେ ସମସ୍ତେ ଶାନ୍ତିରେ ବଞ୍ଚିବୁ। କେବଳ ଭାଇଚାରା ନୁହେଁ, ବୌଦ୍ଧିକ ବିକାଶ, ସାଂସ୍କୃତିକ ବିକାଶ, ସାମାଜିକ ବିକାଶ ହେବ, ସେଥିପାଇଁ ଆମେ ସର୍ବଦା ଯତ୍ନବାନ। ଆମେ ସମସ୍ତେ ଭାଇ ଭାଇ ହେଇକି ରହିବା, ପରସ୍ପରକୁ ସାହାଯ୍ୟ କରିବା ଏବଂ ନନ୍ଦନ ବିହାରକୁ କିଭଳି ଅଗ୍ରଣୀ ରେସିଡେନ୍ସିଆଲ କମ୍ପ୍ଲେକ୍ସ ହିସାବରେ ବା ଏକ ଅଗ୍ରଣୀ ସାଂସ୍କୃତିକ ପରିବେଶ ଆମେ କ୍ରିଏଟ୍ କରି ଆମେ ନନ୍ଦନ ବିହାରକୁ ଆଗକୁ ନେବା, ଯାହାଦ୍ୱାରା କି ଆମେ ଭୁବନେଶ୍ୱରରେ ଆମର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା। ଏହା ହିଁ ଫ୍ରେଣ୍ଡସ୍ କ୍ଲବର ଲକ୍ଷ୍ୟ।
ମୋ ନାଁ ଗୋପାଳକୃଷ୍ଣ ଦାସ, ଫ୍ରେଣ୍ଡସ୍ କ୍ଲବ୍ର ଜଣେ ସଦସ୍ୟ। ମୁଁ 2 ବର୍ଷ ହେଲାଣି ଏମାନଙ୍କ ସହିତ ମିଶିକି ଅଛି। ଫ୍ରେଣ୍ଡସ୍ କ୍ଲବ୍ ଗୋଟେ ଏମିତି ଅର୍ଗାନାଇଜେସନ୍ ଯେ ସବୁବେଳେ ସୁଖ ଦୁଃଖରେ ସାଥୀ ହେଇକି ଅଛି। ଏଣ୍ଟାୟାର ନନ୍ଦନ ବିହାରର ଯେତେ ଅଧିବାସୀ ଅଛନ୍ତି, ସମସ୍ତଙ୍କ ପାଖକୁ ଆମେ ପହଞ୍ଚୁଛୁ, ସେମାନଙ୍କ ସୋସିଆଲି କନେକ୍ଟ ହେଉଛୁ। ଆଗାମୀ ଦିନରେ ଆମେ ବହୁତ ସୋସିଆଲ କାମ କରିବୁ ବୋଲି ଲକ୍ଷ୍ୟ ରଖିଛୁ। ଯେମିତିକି ନନ୍ଦନ ବିହାରରେ କାହାର କିଛି ପ୍ରୋବ୍ଲେମ୍ ହେଲା, ଆମ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଗୋଟିଏ ଛୋଟିଆ ଟିମ୍ଟିଏ ଗଢ଼ିକି ସେମାନଙ୍କୁ ହେଲ୍ପ କରିବା। କାହିଁକିନା ଏବେ ଦେଖାଯାଉଛି ଗୁଡ଼ାଏ ଆମର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନେ ପ୍ରୋବ୍ଲେମରେ, ମାନେ ତାଙ୍କର ମାନେ ମେଡ଼ିକାଲର ପ୍ରୋବ୍ଲେମ୍ ହେଉଛି। ହଁ, ସେମାନଙ୍କୁ ଆମେ ହେଲ୍ପ କରିବା ପାଇଁକି ସବୁବେଳେ ଆଗେଇ ଯିବୁ। ତାପରେ ଯେମିତି ରାଜ ଭାଇ କହିଲେ, ଆମେ ଆଗକୁ ବହୁତ ସୋସିଆଲ କାମ ସବୁ କରିବା ପାଇଁକି ରଖିଛୁ। ଯେମିତି ଆଗାମୀ ଦିନରେ ଆମେ ଗଛ ବୃକ୍ଷରୋପଣ, ଆପଣଙ୍କର ବ୍ଲଡ଼ ଡୋନେସନ୍, ଏମିତି ଲୋକମାନଙ୍କୁ, ହଇରାଣ ହେଉଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଏଇଟା ଆମେ 2 ଦିନ ପାଇଁକି ରଖିଛୁ। ଆଜି ଆପଣଙ୍କର ଦେଖୁଥିବେ, ଏଠି ଆମର ମଧୁର ସଙ୍ଗୀତ ଟିମ୍ ଆସିଛନ୍ତି, ଯିଏକି ଗୋଟିଏ ସାଂସ୍କୃତିକ ପରିବେଶ ସୃଷ୍ଟି କରୁଛି। ଆଉ ମୁଁ ଆଶା କରୁଛି ନନ୍ଦନ ବିହାର ସମସ୍ତ ଅଧିବାସୀ ଏହାକୁ ଏନ୍ଜୟ କରୁଥିବେ। ଏଇଟା ଆମେ 2 ଦିନ ଧରି କରିବୁ। ଆଜି ଆମେ ହଜାରେ ଲୋକଙ୍କ ପାଇଁକି ଏଠି ଖାଦ୍ୟପେୟର ବ୍ୟବସ୍ଥା କରିଥିଲୁ। ସେମାନେ ଯାହା ହଉ ଠାକୁରଙ୍କ ପ୍ରସାଦ ସହିତ ଠାକୁରଙ୍କ ଦର୍ଶନ କରିବାର ସୁଯୋଗ ପାଇଥିଲେ।